ନମସ୍କାର, ମୁଁ ପ୍ରୀତି ଗୁରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ନାମକ ମହାମାରୀ ସାରା ବିଶ୍ୱକୁ ଘାରି ସାରିଲାଣି। ତେଣୁ ଏଇ କରୋନାକୁ କିପରି ମୂଳପୋଛ କରାଯିବ, ସେଥିପାଇଁ ଆମେ କିଛି କିଛି ଛୋଟ ଛୋଟ ପଦକ୍ଷେପ ଅବଲମ୍ବନ କରିବା ଦରକାର। ଏଇ କରୋନା ଆମ ପରିବାର, ପ୍ରିୟଜନ ସମସ୍ତଙ୍କୁ ଘାରି ସାରିଲାଣି। ତେଣୁ ଆମେ ନିଜେ ଯଦି ସଚେତନ ନ ହେବା, ତାହେଲେ ବିଶ୍ୱ କେମିତି ଆଗକୁ ବଢ଼ିବ? ତେଣୁ ଆମେ ଘରେ ରହିବା, ସବୁବେଳେ ହାତକୁ ସାନିଟାଇଜରରେ ଧୋଇବା, ସାବୁନରେ ଧୋଇବା, ସଫାସୁତୁରା ରହିବା। ଯଦି ଆମେ ମୁହଁରେ ହାତ ମାରୁଛୁ, ତାହେଲେ ଭଲ ଭାବେ ହାତ ମୁହଁ ଧୋଇବା ଏବଂ ଘରେ ରହି ସୁସ୍ଥ ରହିବା। ତେଣୁ ଏହି ଡକ୍ଟର ଏବଂ ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ବି ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା ଦରକାର। ଏହା ହିଁ ଆମର ଦାୟିତ୍ୱ। କରୋନା ଏପରି ବ୍ୟାପିଗଲାଣି ଯେ ଆମ ସମଗ୍ର ବିଶ୍ୱ ଡରିକି ରହିଯାଉଛି। ତେଣୁ ଆମେ ସବୁବେଳେ ସଚେତନ ରହି ଘରେ ରହିବା ଏବଂ ଯାହାକୁ ବି ଥଣ୍ଡା, କାଶ, ଜ୍ୱର ହେଉଛି, ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେ ସବୁବେଳେ ଘରେ ରହି ସମସ୍ତଙ୍କ ଯତ୍ନ ନେବା ଦରକାର। ବୁଢ଼ାବୁଢ଼ୀମାନଙ୍କ ପ୍ରତି ବେଶୀ ଯତ୍ନ ନେବା ଦରକାର, କାରଣ ସେମାନେ ଏତେ ମାତ୍ରାରେ ସହନଶୀଳତା ହେଇପାରିବେ ନାହିଁ। ତେଣୁ ଆମେ ନିଜେ ସଚେତନ ରହି ଅନ୍ୟକୁ ମଧ୍ୟ ସଚେତନ କରାଇବା ଦରକାର। ଆପଣମାନେ ଜାଣିଛନ୍ତି କେମିତି ଲୋକ ସବୁ ବାହାରେ, ବିଦେଶରେ କେମିତି ଲୋକ ସବୁ ମରିସାରିଲେଣି। ଯାହା ଭଗବାନ କୃପାରୁ ଆମ ଦେଶରେ ଏତେ ମାତ୍ରାରେ କିଛି ହେଇନି। ତେଣୁ ଆମେ ସମସ୍ତେ ମିଳିମିଶି ପ୍ରତିଜ୍ଞା କରିବା ଯେ ଏହି ମହାମାରୀକୁ କିପରି ଆମେ ଦେଶରୁ ମୂଳପୋଛ କରିବା। ସମସ୍ତେ ଘରେ ରହିବା, ସୁସ୍ଥ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ସାଇରାମ।